ନମସ୍କାର ପ୍ରିୟ ବନ୍ଧୁଗଣ, ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବା ଯେଉଁ ବାଙ୍ଗିରିପୋଷିରେ ଚାଲିଥିଲା ଆମର କୀର୍ତ୍ତନ, ଆଉ ସେ କୀର୍ତ୍ତନ ବହୁତ ସାରା ଆପଣମାନଙ୍କୁ ତା ପୂର୍ବରୁ ଭିଡ଼ିଓ ଗୋଟେ ବନେଇଥିଲେ, ଆପଣ ଦେଖିନାହାନ୍ତି ଯେ ଯାଆନ୍ତୁ ଦେଖନ୍ତୁ। ତ ସେଇଥିରେ କ'ଣ ସବୁ ଘଟିଥିଲା, ଆମେ ତିନି ଦିନ ଧରିକି ଆମେ କ'ଣ ସବୁ କରିଥିଲେ ତାକୁ ନେଇକି ଆମେ ଭିଡ଼ିଓ ବନେଇଛେ। ତ ଗୋଟେ ପରେ ଗୋଟେ ଦେଖିବାକୁ ପାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା କୀର୍ତ୍ତନ। ପ୍ରଥମେ ଠାକୁର ଆଣିବାଠୁ। ଆପଣମାନେ ତ ଦେଖିଲେ ଯେ ଠାକୁର ଆଣିବାର କେମିତି ପ୍ରୋସେସ୍ ଥିଲା ଆଉ ଲୋକମାନେ କିଭଳିଆ ଏନ୍ଜୟ କରିଥିଲେ। ଏବେ ଚାଲନ୍ତୁ ଦେଖିବା ଆମେ ଯେ ଘଟ ମାନେ କଳସ ଯାତ୍ରା ଯେଉଁଟାକୁ କହିବା ଆମେ ଗୋଟେ ପ୍ରକାର, ଆଉ କଳସ ବହିକି ବହୁତ ସାରା ମହିଳାମାନେ, ବୋହୂମାନେ, ମାଆମାନେ ସମସ୍ତେ ଆସିଥିଲେ ଘଟ ବହିକି। ଆଉ କ'ଣ ସବୁ ଶୋଭାଯାତ୍ରା ଥିଲା, ତା'ର ବହୁତ ସୁନ୍ଦର ଶୋଭାଯାତ୍ରା ଥିଲା, ତ ତାକୁ ଏନ୍ଜୟ କରିବା। ତ ଆମେ ଷ୍ଟାର୍ଟ କରିବା, ଚାଲନ୍ତୁ ସକାଳୁ ଗୋଟିଏ ଶଙ୍ଖ ଧ୍ୱନିରୁ।
ଫୁଲ କରାହେଇଥାନ୍ତା। ତାପରେ ଏଇକି ନବା ଯୋଉମାନେ ଗାଧେଇ ଯାଇଛନ୍ତି ତ ଭଲ।
ତ ଆପଣମାନେ ତ କଳସ ଯାତ୍ରା ଦେଖିପାରିଲେ, ଆଉ କଳସରେ ବହୁତ ସୁନ୍ଦର ଭାବରେ କିଭଳିଆ ମାନେ ମହିଳାମାନେ, ଆମର ମା ବୋହୂମାନେ ସମସ୍ତେ ଆସିଥିଲେ। ଆଉ ଏବେ ଚାଲନ୍ତୁ ଆମେ ଦେଖିବା କୀର୍ତ୍ତନ, ଯେଉଁଟାକି ଆମର ଏ ମଣ୍ଡପର ଗୋଟେ ବିଶେଷ ଆକର୍ଷଣ। କୀର୍ତ୍ତନକୁ ଏନ୍ଜୟ କରିବା, ଆଉ କେତେ ସବୁ ଭିଡ଼, ଲୋକମାନେ କିଭଳିଆ ଏନ୍ଜୟ କରୁଥିଲେ, ଆଉ ତା ସହିତ ଆମର କୀର୍ତ୍ତନର କେମିତି ଭକ୍ତ ଭରା ଥିଲା, ସେଇଆକୁ ଆମେ ଏନ୍ଜୟ କରିବା। ତ ଚାଲ।
ତ ଭିଡ଼ିଓଟି ଏମିତି ଥିଲା ପ୍ରିୟ ବନ୍ଧୁଗଣ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଆଉ ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ବହୁତ ସାରା ଭିଡ଼ିଓ ଏମିତି ଆସିବ। ତ ରହୁଛେ, ନମସ୍କାର। ସବସ୍କ୍ରାଇବ୍ କରିବାକୁ ଭୁଲିବେନି।